ଓଡ଼ିଆ ଝିଅ ହେଲେ ବିଦେଶୀ ଜ୍ୱାଇଁ। ପୁରୀ କୋଣାର୍କ ରଙ୍ଗମଞ୍ଚ ପରିସରରେ ଦେଖିବାକୁ ମିଳିଛି ଏହି ନିଆରା ବିବାହ। ଗୋପ ବ୍ଲକ ପୟରା ଗାଁର ରବୀନ୍ଦ୍ରନାଥଙ୍କ ଝିଅ ଶୁଶ୍ରୂଷା ନାୟକ ସ୍ୱିଡେନର ପୁଅକୁ ବିବାହ କରିଛନ୍ତି। ସ୍ୱିଡେନ ରାଜଧାନୀ ଷ୍ଟକହୋମ ନିବାସୀ ଜୋହନ କାଲସନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶୁଶ୍ରୂଷା ନାୟକ। ହିନ୍ଦୁ ଧର୍ମର ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ବିବାହ। ସ୍ୱିଡେନରେ ଶୁଶ୍ରୂଷା ଫ୍ଲୋରିଡା ବିଶ୍ୱବିଦ୍ୟାଳୟରେ ବାୟୋକେମିକାଲ ସାଇନ୍ସରେ ଅଧ୍ୟୟନ କରୁଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶେଷରେ ଉଭୟ ହିନ୍ଦୁ ରୀତିନୀତିରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସେପରି ଦୁଇ ପରିବାରଙ୍କ ଉପସ୍ଥିତିରେ ସ୍ୱିଡେନରେ ମଧ୍ୟ ଖ୍ରୀଷ୍ଟ ଧର୍ମ ଅନୁଯାୟୀ ବିବାହ ଅନୁଷ୍ଠିତ ହୋଇଥିଲା।
ଓଁ ଆଚମନୀୟଂ, ଓଁ ଆଚମନୀୟଂ, ଓଁ ଆଚମନୀୟଂ। ସ୍ନେହ ଶ୍ରଦ୍ଧା ଦେଖାଇବେ, ଭବିଷ୍ୟତରେ କେବେ ହେଲେ ଗଣ୍ଡଗୋଳ କରିବେ।
We have come to acquaint with you with the oldest faith of mankind.